ଯେଉଁମାନେ କି ନିଜ କମ୍ପାନୀର କିମ୍ବା ଦୋକାନ ଦ୍ୱାରା I card ଦେଖେଇକି କିମ୍ବା ଟ୍ରେଡ୍ ଲାଇସେନ୍ସ ଦେଖେଇକି କିମ୍ବା କୌଣସି ଡକୁମେଣ୍ଟ ଯେଉଁଟାକି ତାଙ୍କର ଯିବାର ଯେଉଁ ଉଦ୍ଦେଶ୍ୟ ଅଛି, ପର୍ପସ୍ ଅଛି, ତାହାକୁ ପ୍ରମାଣିତ କରିପାରିବ, ସେଇଭଳିଆ କୌଣସି ବି ଡକୁମେଣ୍ଟ ଦେଖେଇକି ସେମାନେ ଯାତାୟାତ କରିପାରିବେ। କିନ୍ତୁ ଉଦାହରଣ ସ୍ୱରୂପ ଜଣେ ମେଡ଼ିକାଲ ଯାଉଛି କହିକି ପ୍ରେସକ୍ରିପସନ୍ ଦେଖେଇକି ଯଦି ତା ପାଖରେ ପରିବା ବ୍ୟାଗ୍ ମିଳିଲା, ତାକୁ ଆମେ ଫାଇନ୍ କରିବୁ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କ ପବ୍ଲିକଙ୍କ ବେନିଫିଟ୍ ପାଇଁ ଏ ଲକଡାଉନ୍ କରାହେଉଛି। ତେଣୁ ଲକଡାଉନରେ ଯେଉଁ ଏକ୍ଜେମ୍ପସନ୍ କାଟେଗୋରୀ ଅଛି, ତାକୁ ଦୁରୁପଯୋଗ କରିବାକୁ କେହି ଚେଷ୍ଟା କରନ୍ତୁ ନାହିଁ। କୌଣସି ଯଦି ଜେନୁଇନ୍ କେସ୍ରେ କାହା ପାଖରେ ଡକୁମେଣ୍ଟ ନାହିଁ, ଦେଖେଇ ପାରୁନାହିଁ କିମ୍ବା କୌଣସି ନାକା ପଏଣ୍ଟରେ କୌଣସି ଅସୁବିଧାର ସମ୍ମୁଖୀନ ହେଉଛି, ତା ପାଇଁ ଆମେ ଇ ଆସିଷ୍ଟାନ୍ସର ପ୍ରଚଳନ କରୁଛୁ, ଯେଉଁଥିରେ କି ଆମର ଡାଏଲ୍ 100କୁ ଆପଣ ଫୋନ୍ କରିପାରିବେ। ଡାଏଲ୍ 100କୁ ଫୋନ୍ କଲା ପରେ ଡାଏଲ୍ 100ର ଯେଉଁ ଆମର ଅଧିକାରୀ ଥିବେ, ସେ ଆପଣଙ୍କୁ ସବିଶେଷ ତଥ୍ୟ ପଚାରିବେ, କେଉଁଠୁ ଯାଉଛନ୍ତି, କେଉଁ ଜାଗାକୁ ଯାଉଛନ୍ତି, ଆପଣଙ୍କ ନାଁ, ମୋବାଇଲ ନମ୍ବର, ଘର ଆଡ୍ରେସ୍ ଇତ୍ୟାଦି ସମସ୍ତ ଜିନିଷ ପଞ୍ଜୀକରଣ କରାଯିବ, ତାକୁ ଲେଖିକି ରଖାଯିବ। ତାପରେ ଆପଣଙ୍କୁ SMS ମାଧ୍ୟମରେ ଏକ ଇ ଆସିଷ୍ଟାନ୍ସ ମେସେଜ ଗୋଟେ ଯିବ, ଯେଉଁଟାକୁ ଦେଖେଇକି ଆପଣ ଭୁବନେଶ୍ୱର ୟୁପିଡ଼ି ମଧ୍ୟରେ ଆପଣଙ୍କର ନିଜର ଯେଉଁ ଏସେନ୍ସିଆଲ କାମ ଅଛି, ଯେଉଁଟା ଏକ୍ଜେମ୍ପଟେଡ଼ କାଟେଗୋରୀ ଭିତରେ ଅଛି, ତାକୁ ଆପଣ କରିପାରିବେ। ମୁଁ ଆଶା କରୁଛି, ଅତୀତରେ ଯେମିତି ଭୁବନେଶ୍ୱରବାସୀ ପୋଲିସକୁ ସବୁବେଳେ ସହଯୋଗ କରିଛନ୍ତି, ଏଥର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ଆମେ ମିଳିତ ଭାବରେ ଏଇ ଯେଉଁ କରୋନାର ଦ୍ୱିତୀୟ ଲହର ଅଛି, ତାକୁ ପରାସ୍ତ କରିପାରିବୁ। ସେକେଣ୍ଡ ହେଲା, ଏଇ ପରିସ୍ଥିତିରେ, ଏଇ ସମୟରେ ଆମେ ଚେଷ୍ଟା କରିବୁ ଯେମିତି କମ୍ରୁ କମ୍ ଲୋକ ପୋଲିସ ଷ୍ଟେସନକୁ ଆସିବାକୁ ପଡ଼େ, ଘରୁ ବାହାରିବାକୁ ପଡ଼େ। ସେଥିପାଇଁ ଯଦି ଆପଣଙ୍କର କୌଣସି ପୋଲିସ ରିଲେଟେଡ଼ ସମ୍ବନ୍ଧୀୟ କେସ୍ ହେଉଛି, ଚୋରି ଘରେ ହେଉ କିମ୍ବା କେଉଁ ଜାଗାରେ ଆପଣଙ୍କର କୌଣସି ପୋଲିସ ସମ୍ବନ୍ଧୀୟ ଯେଉଁଥିରେ ଏଫଆଇଆର୍ କରିବାର ଆପଣଙ୍କ ଆବଶ୍ୟକତା ମନେ ହେଉଛି, ତା କ୍ଷେତ୍ରରେ ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖକୁ ଆମେ ଯାଇକି ଆପଣଙ୍କ ଡୋର୍ ଷ୍ଟେପ୍ରୁ ଆପଣଙ୍କ କମ୍ପ୍ଲେନ୍ ଆଣିବୁ, ତାକୁ ଏଫଆଇଆର୍ ରେଜିଷ୍ଟ୍ରେସନ୍ କରି ଆପଣଙ୍କୁ ଇଲେକ୍ଟ୍ରୋନିକାଲି ଆପଣଙ୍କର ହ୍ୱାଟ୍ସଆପ୍ରେ ହେଉ କିମ୍ବା ଆମେ ଇମେଲରେ ହେଉ ଆମେ ଏଫଆଇଆର୍ କପି ପଠାଇଦେବୁ। କିନ୍ତୁ ତଦନ୍ତରେ ଆମେ କୌଣସି କମ୍ପ୍ରମାଇଜ୍ କରିବୁ ନାହିଁ। ତଦନ୍ତ ଯେମିତି ହେବା କଥା, ଆମେ ସମ୍ପୂର୍ଣ୍ଣ ଭାବରେ ସେଭଳିଆ କରିବୁ। କେବଳ କମ୍ପ୍ଲେନାଣ୍ଟକୁ ଯେମିତି କମ୍ ସେ କମ୍ ଥାନାକୁ ଆସିବାକୁ ପଡ଼ିବ, ତାର ବ୍ୟବସ୍ଥା କରିବୁ। ୟା ପାଇଁ ମଧ୍ୟ ଆପଣଙ୍କୁ ଆମେ ଅନୁରୋଧ କରିବୁ, ଡାଏଲ୍ 100କୁ ଆପଣ ଫୋନ୍ କରିବେ କିମ୍ବା ସମ୍ପୃକ୍ତ ଥାନାର ଲ୍ୟାଣ୍ଡଲାଇନ୍କୁ ଫୋନ୍ କରିବେ କିମ୍ବା ସମ୍ପୃକ୍ତ ଥାନାର ଆଇଆଇସିର ସିୟୁଜି ନମ୍ବରକୁ ଫୋନ୍ କରିବେ। ସମସ୍ତ ଫୋନ୍ ନମ୍ବର ଆମେ ଟ୍ୱିଟର ଏବଂ ଫେସବୁକ୍ ମାଧ୍ୟମରେ ଜଣାଇଦେବୁ ଏବଂ ଗଣମାଧ୍ୟମକୁ ମଧ୍ୟ ଆମେ ମେସେଜ କରିକି ଜଣାଇଦେବୁ, ଯାହାଦ୍ୱାରା କି ବ୍ୟାପକ ପ୍ରଚାର ପ୍ରସାର ହେଇପାରିବ। ଫୋନ୍ରେ ଆମେ ବେସିକ୍ ଜିନିଷ ଆପଣଙ୍କୁ ପଚାରିବୁ, କ'ଣ ହେଇଛି, କେତେବେଳେ ହେଇଛି, କେଉଁ ଜାଗାରେ ହେଇଛି। ତାପରେ ଆମର ଏକ ଭେହିକିଲରେ କିଛି ବେସିକ୍ ଡକୁମେଣ୍ଟ ସହ ଆମର ଅଫିସର ଆପଣଙ୍କ ପାଖରେ ପହଞ୍ଚିଯିବ। ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିବୁ ଏବଂ ଆପଣଙ୍କ ଯେଉଁ କମ୍ପ୍ଲେନ୍ ଅଛି, ତାକୁ ଆଡ୍ରେସ୍ କରି ପ୍ରକୃତରେ ତଦନ୍ତ କରି ଆପଣଙ୍କୁ ନ୍ୟାୟ ଦେବାକୁ ଚେଷ୍ଟା କରିବୁ। ଆମେ ଆଶା କରିବୁ, ଏ ଯେଉଁ ଏଫଆଇଆର୍ ଏଟ୍ ଡୋର୍ ଷ୍ଟେପ୍ ଯେଉଁ ଇନିସିଏଟିଭ୍ ଆମେ ଲକଡାଉନ୍ ସମୟରେ ନେଉଛୁ, ଏଥିରେ ଆପଣ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିବେ।